ହାଇ, ହ୍ୟାଲୋ, ନମସ୍କାର। Welcome to Odia Medium Study IQ. Friends, ଆପଣମାନେ ଜାଣିଛନ୍ତି ଯେ ଡବଲ୍ ବେଞ୍ଚରେ district versus state merit list ଉପରେ କେସ୍ ଚାଲିଛି। ଓକେ, ଆଉ ଅଲରେଡ଼ି ଯେଉଁଟାକି ଷ୍ଟେଟ୍ ସପକ୍ଷରେ ଯେଉଁ ଓକିଲମାନେ ଲଢ଼ୁଥିଲେ, ତାଙ୍କର ସପକ୍ଷ ସେ ଉପସ୍ଥାପନା କରିଛନ୍ତି ଆଉ ତାହା ଜଜେସ୍ ଶୁଣିଛନ୍ତି। ଓକେ, ବର୍ତ୍ତମାନ ଆସନ୍ତାକାଲି ସେକେଣ୍ଡ ହିୟରିଂ ହେବ ଆଉ ଯେଉଁଥିରେ କି ଡିଷ୍ଟ୍ରିକ୍ଟ ସପକ୍ଷରେ ଲଢ଼ୁଥିବା ଓକିଲମାନଙ୍କର ସପକ୍ଷ ଆଉ ତାଙ୍କର ଆର୍ଗ୍ୟୁମେଣ୍ଟ ଶୁଣାଯିବ। ଓକେ, ତ ଏଇଠି ଗୋଟିଏ ବଡ଼ କନଫ୍ୟୁଜନ୍ ରହୁଛି ଯେ ଡିଷ୍ଟ୍ରିକ୍ଟ ସିଲେକ୍ସନ୍ ପିଲାମାନେ ଯଦି ଜିତି ଯାଆନ୍ତି, ଓକେ, ତ ସେଇଟା କ'ଣ ହେବ? ଷ୍ଟେଟ୍ ସିଲେକ୍ସନ୍ ପିଲା ଆହୁରି କେସ୍ କରିବେ କି ନାହିଁ? ଆଉ ଯଦି ଷ୍ଟେଟ୍ ମେରିଟ୍ ଲିଷ୍ଟ ପିଲା ଯଦି ଜିତିଯାଆନ୍ତି, ଡିଷ୍ଟ୍ରିକ୍ଟ ସିଲେକ୍ସନ୍ ପିଲାମାନେ କେସ୍ କରିବେ କି ନାହିଁ? ଆଉ ଯଦି ଏଇ କେସ୍ ଚାଲେ, କେତେ ମାସ ଚାଲିବ? ଓକେ, ଆଉ ଯଦି ଡିଷ୍ଟ୍ରିକ୍ଟ ସିଲେକ୍ସନ୍ ପିଲା ହାରିଯାଆନ୍ତି, ସେମାନେ ଓଭିୟସଲି ସୁପ୍ରିମକୋର୍ଟ ଯିବେ। ଓକେ, ତ ଏଇ ଭିଡ଼ିଓରେ ଆମେ ଏଇସବୁ ବିଷୟରେ ଡିଟେଲ୍ସ ଡିସ୍କସନ୍ କରିବା। ତ ଫ୍ରେଣ୍ଡ, ଓକେ, ଚାଲନ୍ତୁ ଆମେ ଆଲୋଚନା କରିବା ଯେ ଜଜମେଣ୍ଟ କାହା ସପକ୍ଷରେ ଆସିବ, ଷ୍ଟେଟ୍ ମେରିଟ୍ ଲିଷ୍ଟ ସପକ୍ଷରେ ଆସିବ ନା ଡିଷ୍ଟ୍ରିକ୍ଟ ମେରିଟ୍ ଲିଷ୍ଟ ସପକ୍ଷରେ ଆସିବ? ଓକେ, ଦେଖନ୍ତୁ, ଆମେ ଯଦି କହିବା ଯେ ଏଠି କାହା ବିଷୟରେ ଆସିବ ବା କାହା ସପକ୍ଷରେ ଆସିବ ଜଜମେଣ୍ଟ, ଆମେ ଦେଖିଲେ ଯେ ଷ୍ଟେଟ୍ ମେରିଟ୍ ଲିଷ୍ଟ ସପକ୍ଷରେ ଲଢ଼ୁଥିବା ଓକିଲମାନଙ୍କର ହିୟରିଂ ସରିଯାଇଛି ଆଉ ତାଙ୍କର ଆର୍ଗ୍ୟୁମେଣ୍ଟ ବହୁତ ଷ୍ଟ୍ରଙ୍ଗ ଥିଲା ପରି ଆମକୁ ଲାଗିଲା। ବଟ୍ ଏ ପର୍ଯ୍ୟନ୍ତ ଆମେ ଡିଷ୍ଟ୍ରିକ୍ଟ ମେରିଟ୍ ଲିଷ୍ଟ ସପକ୍ଷରେ ଲଢ଼ୁଥିବା ଓକିଲଙ୍କର ଆର୍ଗ୍ୟୁମେଣ୍ଟ ଦେଖିନାହୁଁ। ଆଉ ଯେ ପର୍ଯ୍ୟନ୍ତ ଦେଖିନାହୁଁ ଆଉ ତାଙ୍କର ଆର୍ଗ୍ୟୁମେଣ୍ଟ କ'ଣ ରହିଛି, ଆମେ ଷ୍ଟେଟ୍ ମେରିଟ୍ ଲିଷ୍ଟ ପିଲାମାନେ ଖୁସି ହେବା ଏତେ ଜରୁରୀ ନୁହଁ। କାହିଁକିନା ଅଲରେଡ଼ି ଆମେ ପ୍ରିଭିୟସ୍ କେସ୍ରେ ଆମେ ଦେଖିଛେ ଯେ ସେଇଠି ମଧ୍ୟ ଆମକୁ ଲାଗୁଥିଲା ଯେ ଷ୍ଟେଟ୍ ମେରିଟ୍ ଲିଷ୍ଟ ୱିନ୍ କରିବ। ବଟ୍ ଜଜେସ୍ କ'ଣ କରିଛନ୍ତି? ଦି ସପକ୍ଷର ଆର୍ଗ୍ୟୁମେଣ୍ଟକୁ ଶୁଣିକି, ସେ ତାଙ୍କର ରେଜୁଲେସନକୁ ଦେଖିକି, ସେ ଡିଷ୍ଟ୍ରିକ୍ଟ ମେରିଟ୍ ଲିଷ୍ଟ ହିସାବରେ ଡ୍ରାଫ୍ଟ ମେରିଟ୍ ଲିଷ୍ଟ କାଢ଼ିବା ପାଇଁ ଓସିପାକୁ ଅର୍ଡ଼ର ଦେଇଥିଲେ। ଓକେ, ଆପଣମାନେ ଜାଣିଛନ୍ତି। ତେଣୁକିନା ଆମେ ଏତେ ଖୁସି ହେବା ଆବଶ୍ୟକ ନୁହଁ ଯେ ପର୍ଯ୍ୟନ୍ତ ଡିଷ୍ଟ୍ରିକ୍ଟ ମେରିଟ୍ ଲିଷ୍ଟ ସପକ୍ଷର ଓକିଲଙ୍କ ଆର୍ଗ୍ୟୁମେଣ୍ଟ ନ ଶୁଣିଛେ। ଓକେ, ଆଉ ତାଙ୍କର ଆର୍ଗ୍ୟୁମେଣ୍ଟ କେତେ ଷ୍ଟ୍ରଙ୍ଗ, ଏସବୁ ନ ଜାଣିକି ଆମେ ଖୁସି ହେବାଟା ଏତେ ଉଚିତ ନୁହଁ। ଓକେ, ତ ଦେଖିବା ଯେ କାଲି, ଆସନ୍ତାକାଲି କ'ଣ ହେଉଛି। ଓକେ, ସେ କେଉଁ ଆର୍ଗ୍ୟୁମେଣ୍ଟ ରଖୁଛନ୍ତି ଆଉ ତାଙ୍କର ଆର୍ଗ୍ୟୁମେଣ୍ଟଟା କେତେ ଷ୍ଟ୍ରଙ୍ଗ, ଆମେ ସେସବୁ କାଲି ଦେଖିବା ଓଭିୟସଲି। ଆଉ ସେଇ ଜିନିଷକୁ ଦୁଇଟା ଜଜ୍ ଆନାଲିସିସ୍ କରିବେ। ଓକେ, ତାପରେ ସେ ତାଙ୍କର ରାୟଟା କ'ଣ ରଖିବେ, ସେ ପରବର୍ତ୍ତୀ ସମୟରେ ସେ କହିପାରନ୍ତି। ଓକେ, ସେଇଟା ରିଟିନ୍ ଫର୍ମାଟ୍ରେ ସେ ଦେଇପାରନ୍ତି। ହୁଏତ କାଲି ସେଇଟା କହିଦେଇପାରନ୍ତି ଯେ ତାଙ୍କର ମାନେ ରାୟଟା କ'ଣ ରଖୁଛନ୍ତି, ଜଜମେଣ୍ଟଟା କ'ଣ ରଖୁଛନ୍ତି। ଜଜମେଣ୍ଟ ଯଦି ଷ୍ଟେଟ୍ ସପକ୍ଷରେ ଆସିଲେ କ'ଣ ହେବ, ଏଇ ବିଷୟରେ ଆମେ ଟିକେ ଆଲୋଚନା କରିବା ଯେ ଆକ୍ଚୁଆଲି ଯଦି ଜଜମେଣ୍ଟଟା ଷ୍ଟେଟ୍ ମେରିଟ୍ ଲିଷ୍ଟ ସପକ୍ଷରେ ଆସେ, ପରବର୍ତ୍ତୀ ସମୟରେ କ'ଣ ସବୁ ଅସୁବିଧା ହେଇପାରେ। ଓକେ, ଫାଷ୍ଟ କଥା ହେଉଛି ଯେ ଡିଷ୍ଟ୍ରିକ୍ଟ ସପକ୍ଷ ପିଲାମାନେ ସେମାନେ ସୁପ୍ରିମକୋର୍ଟ ଯିବେ। କାହିଁକିନା ଆପଣମାନେ ଦେଖିଛନ୍ତି ଯେ 2016 ମସିହା ଆଉ 2023 ମସିହାର resolution ditto, same to same copy କରାହେଇଛି। ଓକେ, ତେଣୁକିନା ସେମାନେ ସେଇ ରେଜୁଲେସନ୍କୁ ନେଇକି ସୁପ୍ରିମକୋର୍ଟ ଯିବେ, କାହିଁକି ନା ସେଇ ରେଜୁଲେସନ୍ ହିସାବରେ ତାଙ୍କର ଗୋଟିଏ କେସ୍ ଅଲରେଡ଼ି ସେମାନେ ଜିତି ସାରିଛନ୍ତି। ଓକେ, ତାପରେ କ'ଣ ହେବ ନା 2016 ମସିହାର JTC ପିଲାମାନେ ଯେଉଁମାନେ କି ପାଇନାହାନ୍ତି, ଓକେ, ତ ସେ ପିଲାମାନେ ମଧ୍ୟ ଯିବେ କେଉଁଠିକି? ହାଇକୋର୍ଟ ଯିବେ। ଓକେ, ଯେ ସେଇ ହିସାବରେ ଆମେ ଯେଉଁ ପିଲାମାନେ ପାଇନାହୁଁ ଡିଷ୍ଟ୍ରିକ୍ଟ ସିଲେକ୍ସନ୍ ପ୍ରୋସେସ୍ରେ, ସେ ପିଲାମାନେ ମଧ୍ୟ ପାଇଯିବେ ଯଦି ଷ୍ଟେଟ୍ ମେରିଟ୍ ଲିଷ୍ଟ ହୁଏ। କାହିଁକିନା କେଉଁଠି ନା କେଉଁଠି ତାଙ୍କର ସେ ମେରିଟ୍ଟା ଥିଲା, ବଟ୍ ଡିଷ୍ଟ୍ରିକ୍ଟ ସିଲେକ୍ସନ୍ ଯୋଗୁଁ କ'ଣ ହେଇଥିଲା, ସେମାନେ କଟି ଯାଇଥିଲେ। ତ ସେ 2016 ମସିହାର ପିଲାମାନେ ଅନେକ ଗୁଡ଼ିଏ ଯିବେ। ଓକେ, ଆଉ କ'ଣ ହେବ? 2016 ମସିହାରେ, ଓକେ, ଡିଷ୍ଟ୍ରିକ୍ଟ ୱାଇଜ୍ JTC ପାଇଥିବା ପିଲାଙ୍କ ଚାକିରି ରଦ୍ଦ ହେବ। କାହିଁକିନା ସେଇ ସମୟରେ ଡିଷ୍ଟ୍ରିକ୍ଟରେ ଡିଷ୍ଟ୍ରିକ୍ଟ ହିସାବରେ କ'ଣ ହେଇଥିଲା, ସେମାନଙ୍କୁ ସେ ମାର୍କ ୱାଇଜ୍, ପରସେଣ୍ଟେଜ୍ ୱାଇଜ୍ ସେମାନଙ୍କୁ ଚାକିରି ଦିଆଯାଇଥିଲା। ବଟ୍ ଯଦି ଷ୍ଟେଟ୍ ମେରିଟ୍ ଲିଷ୍ଟ ହିସାବରେ ଦିଆଯାଇଥାନ୍ତା, ସେ ଡିଷ୍ଟ୍ରିକ୍ଟରେ ପିଲା ଯେଉଁମାନେ କମ୍ ମାର୍କରେ ପାଇଛନ୍ତି, ସେମାନେ ପାଇନଥାନ୍ତେ। ତେଣୁକିନା ଅନେକ ଯେଉଁମାନେ ପାଇଛନ୍ତି, ସେମାନଙ୍କର ଚାକିରି ମଧ୍ୟ ରଦ୍ଦ ହେବାର ସମ୍ଭାବନା ଅଛି। କାହିଁକିନା ଆପଣମାନେ ଦେଖୁଛନ୍ତି ଯେ 2016 ମସିହାର ୱେଷ୍ଟବେଙ୍ଗଲ କେସ୍ କେମିତି 25,000 ଶିକ୍ଷକଙ୍କର ଚାକିରି ରଦ୍ଦ ହେଇକି ସେମାନଙ୍କୁ ସ୍ୟାଲେରୀ ରିଟର୍ଣ୍ଣ କରିବାକୁ ମଧ୍ୟ ହାଇକୋର୍ଟଙ୍କ ନିର୍ଦ୍ଦେଶ ଅଛି। ଆଉ କ'ଣ ହେଇପାରେ ନା, ଏଇ ଯେଉଁ 2023ର GTS appointment process ବହୁତ ଡିଲେ ହେବ, କାହିଁକିନା ଏଇ କେସ୍ ମୋତେ ଲାଗୁନି ଯେ ଏତେ ଶୀଘ୍ର ଏଇଟା ସମାପ୍ତ ହେବ। ଓକେ, ଆପଣମାନେ ବି ବୁଝିପାରୁଥିବେ, କାହିଁକିନା ଆଗକୁ କ'ଣ ପ୍ରୋବ୍ଲେମ୍ ହେଇପାରେ। ତେଣୁକିନା ବହୁତ ଲମ୍ବା ପ୍ରୋସେସ୍ ଏଇଟା ହେବ, ଆହୁରି 3-4 ମାସ ବି ଲାଗିପାରେ, ଆପଣମାନେ ଜାଣିଛନ୍ତି। ଜଜମେଣ୍ଟ କାହା ସପକ୍ଷରେ ଆସିବ? ଓଭିୟସଲି ଡିଷ୍ଟ୍ରିକ୍ଟ ମେରିଟ୍ ଲିଷ୍ଟ ପିଲାଙ୍କ ସପକ୍ଷରେ ଆସିବ। ଆପଣମାନେ ଯାହା ବି କୁହନ୍ତୁ କାହିଁକି, ସେ ଷ୍ଟେଟ୍ ମେରିଟ୍ ଲିଷ୍ଟ ପିଲାଙ୍କର ଆର୍ଗ୍ୟୁମେଣ୍ଟ ଯେତେ ଷ୍ଟ୍ରଙ୍ଗ ଥିଲେ ମଧ୍ୟ 2016କୁ ଦେଖିକି ଜଜ୍ ଓପିନିଅନ୍ ଦେବେ ବା ତାଙ୍କର ଜଜମେଣ୍ଟ ଦେବେ। ଓକେ, କାହିଁକିନା ଆମେ ଯଦି ସେ ମେରିଟ୍ କଥା କହିବା, ତାହେଲେ ତ ଆହୁରି ଅନେକ କିଛି ଚେଞ୍ଜେସ୍ ହେଇଯିବ। କାହିଁକିନା ଆପଣମାନେ ଜାଣିଛନ୍ତି ଯେ କ୍ୟାଟାଗୋରୀ ୱାଇଜ୍ ହିସାବରେ ଯେଉଁ କୋଟା ଅଛି, ସେଇଟା ମଧ୍ୟ ମେରିଟ୍କୁ ବ୍ୟାଘାତ କରୁଛି। କାହିଁକିନା ଜଣେ ପିଲା 30 ମାର୍କରେ ପାଇଲା ବେଳକୁ ଜଣେ ପିଲା 120 ରଖି ମଧ୍ୟ ପାଉନାହିଁ। ତ ସେଇଟାକୁ ଆମେ ଯଦି ଦେଖିବା, ତ ସେଇଟା ମଧ୍ୟ ଗୋଟେ ମେରିଟ୍, କାହିଁକିନା କମ୍ ରଖିଥିବା ପିଲା ତ ସେଇଠି ଇଲିଜିବୁଲ୍ ହେଉଛି। ତ ସେଇଥିପାଇଁ ମଧ୍ୟ ସେଇଟା ଗୋଟେ ମଧ୍ୟ ମେରିଟ୍ର କଥା ଆସୁଛି। ଯଦି ଆମେ ସୁପ୍ରିମକୋର୍ଟଙ୍କ ଅର୍ଡ଼ରକୁ ଦେଖିବା ଯେ ମେରିଟ୍ ଷ୍ଟୁଡ଼େଣ୍ଟ ମାନେ ହିଁ ପାଇବେ, ତ ସେଇଟା ଆମେ ସେଇ କ୍ୟାଟାଗୋରୀ ୱାଇଜ୍ ଯେଉଁ କୋଟା ଅଛି, ସେ ସିଷ୍ଟମକୁ ମଧ୍ୟ ସେଇଠି କେଉଁଠି ନା କେଉଁଠି ବ୍ୟାଘାତ କରିବ ବା ବାଧା ଦେବ ଯେ ଏଇସବୁ ଅଛି। ତେଣୁକିନା ଅନେକ ଗୁଡ଼ିଏ ଜିନିଷକୁ ଜଜ୍ ମାନେ ଆଖି ଆଗରେ ରଖିକି ତାଙ୍କର ଜଜମେଣ୍ଟ ଦେବେ। ଆଉ ଆପଣମାନେ କେମିତି ଭାବିପାରୁଛନ୍ତି ଯେ ଷ୍ଟେଟ୍ ମେରିଟ୍ ଲିଷ୍ଟ ୱିନ୍ କରିବ, ମୁଁ ତ ଜାଣିପାରୁନାହିଁ। କେତେ ଭାବୁଛନ୍ତି କ'ଣ ନାହିଁ, ହୁଏତ ସେଇଟା ଆପଣଙ୍କର ବାଇସନେସ୍ ହେଇଥିବ, ବଟ୍ ଦେଖିବେ ଜଜମେଣ୍ଟଟା ଡିଷ୍ଟ୍ରିକ୍ଟ ମେରିଟ୍ ଲିଷ୍ଟ ହିସାବରେ ହିଁ ଆସିବ। କାହିଁକିନା ପ୍ରିଭିୟସ୍ ଜଜମେଣ୍ଟ ଗୁଡ଼ାକୁ ଦେଖିକି ହିଁ ସେମାନେ ଜଜମେଣ୍ଟ ଦେବେ, ଯାହାଫଳରେ କି ଆଗାମୀ ଦିନରେ କୌଣସି ପ୍ରୋବ୍ଲେମ୍ ହେବ ନାହିଁ। ଓକେ, ତଥାପି ଆପଣଙ୍କର କ'ଣ ହେଉଛି ଦେଖାଯାଉ। ମୁଁ ତ ଜଜ୍ ନୁହଁ, ବଟ୍ ମୋର ଓପିନିଅନ୍ଟା ଆପଣମାନଙ୍କୁ ସେୟାର କଲି। ତ ଆପଣମାନଙ୍କ କ'ଣ ଓପିନିଅନ୍ ରହିଛି, ଆପଣମାନେ ମଧ୍ୟ କମେଣ୍ଟ ବକ୍ସରେ ନିହାତି ଜଣାଇବେ। ଆଉ ଆସନ୍ତାକାଲି ଆମେ ଦେଖିବା ଜଜମେଣ୍ଟ କ'ଣ ହେଉଛି। ଓକେ, ହିୟରିଂ ତ ଅଛି 10:30 ବେଳେ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆପଣଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଫାଷ୍ଟ ଆପଣ ଲାଇକ୍ କରନ୍ତୁ ଭିଡ଼ିଓଟିକୁ, ସେକେଣ୍ଡରେ ଆପଣ ସେୟାର କରନ୍ତୁ, ଆଉ ଅପଡ଼େଟ୍ ପାଇବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ରଖନ୍ତୁ, ଯାହାଫଳରେ ଆପଣ ପାଇପାରିବେ ଆମର ସମସ୍ତ ଭିଡ଼ିଓ ସର୍ବପ୍ରଥମେ। କାହିଁକିନା ଏହାର ପରବର୍ତ୍ତୀ ସମୟରେ ଆମେ PPT ମାଧ୍ୟମରେ ଅନେକ ଗୁଡ଼ିଏ ଭିଡ଼ିଓ, ଯେଉଁଟାକି ଷ୍ଟଡ଼ି ଭିଡ଼ିଓ, ବର୍ତ୍ତମାନ SSTର TGT, PRT ଏସବୁ ବାହାରିଛି, ସେଇ ବିଷୟରେ ଆମେ ଆଗକୁ ଡିସ୍କସନ୍ କରିବା। ତ ଆପଣମାନଙ୍କୁ କହିବି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ରଖନ୍ତୁ। Okay friends, thank you, bye bye.